ସତ କହୁଛି, ତମ ରାଣ ମା ରାଣ ଚକମା ଚୁର ଫୁଲ ବୋବାଲ ସେ ଟୋକାକୁ ବାହା ହେଇଯିବଟି। ବା ହୁଅ, ବାହାଘର ଦିନ ବର କନ୍ୟା ଗାଡ଼ି ଆଗରେ ଦେହ ଯାକ କଣ୍ଟା ଲଗେଇ ରାସ୍ତାରେ ଶୋଇପଡ଼ିବି ପଛେ ମୁଁ ମରିଯିବି, କିନ୍ତୁ ତମ ଚାରିଟା ଯାକ ଟାୟାର ପଞ୍ଚର କରିଦେବି। ଆଜି ପର୍ଯ୍ୟନ୍ତ ମୋ ଗାର୍ଲଫ୍ରେଣ୍ଡ ମୋ ଆଗରେ କାଶିବାକୁ ସାହସ କରିନି, ହେଲା?
କଣ କହିଲ ତମେ? ମୁଁ ତମ ଆଗରେ କାଶିବାକୁ ବି ସାହସ କରେନି?
ନା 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 ନା, ମୁଁ ଶୁଣ, ମୁଁ କ'ଣ କହିଲି କହିଲ? ମୁଁ କହିଲି ଯେ ମୁଁ ତମର ଏତେ କେୟାର ନିଏ ଯେ ତମେ କାଶିବା ପୂର୍ବରୁ ମୁଁ ଆଣି ତମକୁ ମେଡିସିନ ଦେଇଦିଏ। Hello beautiful.
Thank you.
ନା, ମୁଁ ତମକୁ ନୁହଁ, ମୁଁ ଏଇଟାକୁ କହୁଥିଲି। ଏଁ? ହଁ।
ହାଇ ବୁଗି।
ହାଏ।
ତୁ ଯାଉନୁ, ତୋର କାମ ଧନ୍ଦା ନାହିଁ, ଯା।
ଆଚ୍ଛା ଶୁଣ।
ହ୍ୟାଲୋ।
ହାଇ ବୋଗି।
ହଁ ନିଶା।
ଟିକେ ମେସେଜ ଚେକ୍ କର।
ଆଚ୍ଛା।
ମୁଁ ଗୋଟେ ଆଡ୍ରେସ୍ ପଠେଇଛି, ଶୀଘ୍ର ପହଞ୍ଚି ଯାଅ।
ହଁ, ମୁଁ ତାହେଲେ ଆସୁଛି। ହଁ।
ଜଲ୍ଦି ଆସିବ।
ହଁ, ଏଇ ମୁଁ ଯାଉଛି, ନିଶାର ଫୋନ।
ଆରେ ଇଏ କ'ଣ ଟିକେ ସ୍ନାକ୍ସ ମଗେଇ ଖାଇଥାନ୍ତେ କ'ଣ?
ହଁ, ଠିକ ଅଛି।
ନା ଥାଉ, ତୁ ଯା ରେ, ବ୍ୟସ୍ତ ହବ ତେଣୁ ନିଶା, ଯା। ହଁ, ପଛରେ ଦେଖା ହବ। ହଁ, ଯା।
ବାଏ ମିଠି।
ବାଏ ଭେଣ୍ଡି।
ଆଚ୍ଛା ଶୁଣ।
ହୁଁ, ଶୁଣ।
ତମ ସାଙ୍ଗରେ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି।
କହୁନ କହୁନ, କୁହ, କୁହ, କୁହ।
ତମକୁ ମୁଁ କହିଥିଲି ନା, ମୋ ବାପାଙ୍କ ରିଟାୟାରମେଣ୍ଟ ପରେ ମୋ ପାଇଁ ବର ଖୋଜା ଆରମ୍ଭ ହେଇଯିବ। ଟ୍ୱିଟର, ମୋ ପାଇଁ ବର ଖୋଜା ଆରମ୍ଭ ହେଇଗଲାଣି।
ବାପାଙ୍କୁ କହିଦଉନ ମୁଁ ଗୋଟେ ସୁନ୍ଦରିଆ ଟୋକାକୁ ବାଛି ସାରିଛି।
ନା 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 ନା, ମୋ ବାପାଙ୍କୁ ମିଛ କଥା କହିପାରିବିନି।
ତାମାନେ ତମେ ମୋତେ ପସନ୍ଦ କରୁନ?
ଆରେ ପସନ୍ଦ କରୁଛି, କିନ୍ତୁ ଏଇ ସୁନ୍ଦର ବାଲା ମିଛ କଥାଟା ମୋ ବାପାଙ୍କୁ କହିପାରିବିନି।
ମାନେ ମୁଁ କ'ଣ ହନୁମାନ ପୁଅ ମକରଧ୍ୱଜ?
ଓହୋ, ତମେ ତ ଜାଣିଛ ବାପାଙ୍କ ଆଗରେ ମୁଁ ଏ ପ୍ରେମ ଫ୍ରେମ କଥା କହିପାରିବିନି। ସୋ ବେଟର ତମେ ତମ ବାପାଙ୍କୁ ଧରିକି ଆମ ଘରକୁ ନେଇକି ଆସ।
ମୋ ବାପା କୋମାରେ ଅଛନ୍ତି।
କଣ କହୁଛ ତମେ? ଅଙ୍କଲ କୋମାରେ ଅଛନ୍ତି? ହେଲେ ତମେ ମତେ ଆଜି ପର୍ଯ୍ୟନ୍ତ କହିନ।
ନା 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 ନା, ଆକ୍ଚୁଆଲି ମୁଁ ଆ କଥା ଘୁଚେଇ ଦେଲି, ମାନେ କୋମା ନୁହେଁ, କାମରେ ଅଛନ୍ତି। ସିଏ ଏତେ ବିଜି ଅଛନ୍ତି ତ, ସେ ଫ୍ରି ହେଲା ପରେ ମୁଁ ନେଇକି ଯିବି। ଆଉ ତାପରେ ହାତଟା ଦିଅ। ଚଟ ମଙ୍ଗନି ପଟ ବିହା, ସେଇ ହସ ତ। ଶୁଣ, ମୁଁ 1:30 ଖଣ୍ଡେ ବେଳେ ଉଠେଇଦେଲି, 1-1:30 ବେଳକୁ ଉଠେ। ମତେ ଯୋଉ ଆଜି ସକାଳୁ ଉଠେଇକି ପାର୍କକୁ ଡକେଇଥିଲ, ଘଟଣା କ'ଣ?
ଆମ ଘରକୁ ଗୋଟେ ପୁଅ ଆଜି ମତେ ଦେଖିବାକୁ ଆସୁଛି।
ଏ ହ୍ୟାଲୋ, କୋଉ ଟୋକା ତମକୁ ଦେଖିବା ଲାଗି ଆସୁଛି?
ତମର କଣ ଯାଏ ଆସେ? ସେ ମୁମ୍ବାଇରୁ ଆସିଛି, ତା ନାଁ ହାପି।
ହାପି? ହାପି ନା ପପି? ଏଟା କୁକୁର ନା ଭଳିଆ ଲାଗୁଛି, ହାପି।
ତମ ମର୍ଦାଙ୍ଗି ମୁଁ ଦେଖିଛି। ତମ ବାପାଙ୍କୁ ଆଣି ଆମ ଘରେ ପ୍ରପୋଜାଲ ତ ଦେଇପାରିଲନି।
ଏ ମିଠି, ସତ କହୁଛି, ତମ ରାଣ ମା ରାଣ ଚକମା ଚୁର ଫୁଲ ବୋବାଲ ସେ ଟୋକାକୁ ବାହା ହେଇଯିବଟି। ବା ହୁଅ, ବାହାଘର ଦିନ ବର କନ୍ୟା ଗାଡ଼ି ଆଗରେ ଦେହ ଯାକ କଣ୍ଟା ଲଗେଇ ରାସ୍ତାରେ ଶୋଇପଡ଼ିବି ପଛେ ମୁଁ ମରିଯିବି, କିନ୍ତୁ ତମ ଚାରିଟା ଯାକ ଟାୟାର ପଞ୍ଚର କରିଦେବି। ଶୁଣ ଶୁଣ ଶୁଣ, ତମକୁ ରିକ୍ୱେଷ୍ଟ କରୁଛି, ତମେ ସେ ପୁଅକୁ ବାହା ହୁଅନି।
ହଁ, ତମ କଥା ମାନିବି, ମନା କରିଦେବି ନା, ସାରା ଜୀବନ ମୁଁ ଏମିତି କୁଆଁରୀ ହେଇକି ରହିଯିବି। କାହିଁକି ନା ତମେ ତ ତମ ବାପାଙ୍କୁ ମୋ କଥା କହିପାରିବନି ନା।
ଟିକେ କିଛି ଦିନ ୱେଟ୍ କରିଗଲେ ମୁଁ କ'ଣ ସେ କଥାର ସମସ୍ୟାର ସମାଧାନ କରିବିନି?
ଟ୍ୱିଟର, ଶୁଣ।
ହୁଁ, ଶୁଣ।
ଯଦି ତମେ ମତେ ସତରେ ଭଲ ପାଉଥାଅ, ତାହେଲେ ତମ ବାପାଙ୍କୁ ଆଣି ଆମ ଘରକୁ ପ୍ରସ୍ତାବ ନେଇକି ଆସ, ନହେଲେ ମୁମ୍ବାଇରେ ମତେ ଦେଖା କରିବାକୁ ଆସିବ।
ମାନେ ମୁମ୍ବାଇ ଯିବି କ'ଣ ତମ ଛୁଆକୁ ଗିଫ୍ଟ ଦେବା ଲାଗି? ଆଉ ତମକୁ ଓଡ଼ିଶା ରଖିବା ଲାଗି କ'ଣ ଗୋଟେ ମୁଁ ବାଟ କରିବି ନା ଆଉ।